ଆଜି ରାଜ୍ୟରେ 5 ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମରୁ 3, କନ୍ଧମାଳ ଏବଂ ଗଜପତିରୁ ଜଣେ ଲେଖାଏଁ ମୃତ। ସଂକ୍ରମଣରେ ଭାଙ୍ଗିଲା ରେକର୍ଡ। 1078 ନୂଆ ପଜିଟିଭ୍ ଚିହ୍ନଟ। ଲୋକାଲ କଣ୍ଟାକ୍ଟ 357, ଗଞ୍ଜାମରୁ ସର୍ବାଧିକ 371। ଦେଶରେ କାୟା ବଢ଼ାଉଛି କରୋନା। ଦିନକରେ 37,724 ସଂକ୍ରମିତ, 648 ମୃତ। 12 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 28,700 ପାର। କରୋନାରେ ଆକ୍ରାନ୍ତ ଥିଲେ ଗଜପତିର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। କରୋନାରେ ଆକ୍ରାନ୍ତ ହୋଇଥିବା ମୃତ୍ୟୁର ଦିନକ ପରେ ସ୍ପଷ୍ଟ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। 1000 ଟଙ୍କାରେ ମିଳିପାରେ କରୋନା ଟିକା। ଆସନ୍ତା ମାସରେ ଦେଶରେ ମାନବ ପରୀକ୍ଷଣ ନେଇ ସୂଚନା ଦେଲେ ସେରମ ଇନଷ୍ଟିଚ୍ୟୁଟ୍ ସିଇଓ। 2021ରେ ଆରମ୍ଭରେ କରୋନା ଟିକାର ସାମୂହିକ ପ୍ରସ୍ତୁତି। ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେଲେ ଓଡ଼ିଶାର 4 ସାଂସଦ। ମୁନା ଖାନ, ସୁଜିତ କୁମାର, ମମତା ମହନ୍ତ ଏବଂ ସୁଭାଷ ସିଂଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ। ବିଭିନ୍ନ ରାଜ୍ୟରୁ ନିର୍ବାଚିତ ଅନ୍ୟ 43 ଜଣ ସାଂସଦ ବି ନେଲେ ଶପଥ। ଦୁଇ ପର୍ଯ୍ୟାୟରେ ଆଜିଠୁ 10 ଦିନ ସମ୍ବଲପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନର ପଦକ୍ଷେପ। ଜିଲ୍ଲା ଭିତରେ ବନ୍ଦ ରହିବ ଗମନାଗମନ ଏବଂ ଦୋକାନ ବଜାର। କନ୍ଧମାଳରେ ସପ୍ତାହେ ବ୍ୟାଙ୍କ ବନ୍ଦ। ଛାତ୍ରଛାତ୍ରୀଙ୍କୁ ମାନସିକ ସହାୟତା ଦେବ ମନୋଦର୍ପଣ। ୱେବସାଇଟ୍ ଏବଂ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସହାୟତା ଦେବେ ବିଶେଷଜ୍ଞ। କରୋନା ପାଇଁ ସୃଷ୍ଟି ହେଉଥିବା ମାନସିକ ଚାପ ଦୂର କରିବାକୁ ଭାରତ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକ। ଭୁବନେଶ୍ୱରରେ ଥିବା ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଜିଲ୍ଲାରେ ଥିବା ମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ରାଜ୍ୟର କରୋନା ସ୍ଥିତି ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଚାନ୍ଦିପୁରରେ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଧ୍ରୁବାସ୍ତ୍ର ପରୀକ୍ଷଣ। 4 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା। ସବୁ ପାଣିପାଗରେ ରଖିଛି ଆକ୍ରମଣ କରିବାର କ୍ଷମତା।